ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି କିଛି ବ୍ଲଗ୍ ଭିଡ଼ିଓ ନୁହଁ, ଏଇଟା ହେଉଛି ଦଶହରା ସପିଂର ଭିଡ଼ିଓ। କିଛି ଅଛି, କିଛି ନାହିଁ। ତ କିନ୍ତୁ ମୁଁ ଏ ଗୋଟେ ଭିଡ଼ିଓ ସବୁ ସେୟାର କରିବି, କିନ୍ତୁ ଆଜି କିଛି ସେୟାର କରିବି, କାହିଁକିନା ମୁଁ ଏବେ ଓପେନ୍ କରିବାର ଅଛି ସବୁ ଜିନିଷ ଗୁଡ଼ାକ। ଆଉ କ'ଣ କ'ଣ, ଚାଲନ୍ତୁ ଦେଖିବା। ଟେଣ୍ଟେଣା। ତ ଦେଖିପାରୁଥିବେ, ତ ସବୁ ଗୋଟେ ଗୋଟେ ଖୋଲିବା। ବାସ୍, ମୋ ପାଖରେ ଏବେ ଏତିକି ଅଛି, ଆଉ କିଛି ମାନେ ଦଶହରା ସପିଂର ମୁଁ ସବୁ ଭିଡ଼ିଓ ଆଜି ହିଁ ଦେବି, ମାନେ ଗୋଟେ ଭିଡ଼ିଓ ହିଁ ସବୁ ଦେବି। କ'ଣ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖାଉଛି ଏଇଟା। ଏଇଟା ହେଉଛି ମୋ ଯାଆଙ୍କର ଶାଢ଼ୀ। ତ ଅଲରେଡ଼ି ଶାଶୁ ମାଙ୍କର ଆସିସାରିଲାଣି, ସେଇଟା ଷ୍ଟିଚ୍ ହେବା ପାଇଁ ଯାଇଛି। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି, ଲାଷ୍ଟରେ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା। ଏଇଟା ଅନବକ୍ସିଂ କରିବା ଜାଗାରେ ଭାବିଲି ଏବେ ହିଁ ସେୟାର କରିଦେବି। ତ ଚାଲନ୍ତୁ ଖୋଲିବା। ଓପେନ୍ କେଉଁଠି ଦେଇଛି? ଟେଣ୍ଟେଣା। ୱାଓ, ମସ୍ତ ହେଇଛି ସାଙ୍ଗମାନେ, ଶାଢ଼ୀ ପୁରା ମସ୍ତ ଲାଗୁଛି, ମାନେ ଦେଖିକି ହିଁ ପୁରା ମସ୍ତ ଲାଗୁଛି। ଆଉ ଆପଣମାନେ ବିଲିଭ୍ କରିବେନି ଏତେ କମ୍ ପ୍ରାଇସ୍ରେ, ମାନେ ବିଲିଭ୍ ମୋତେ ବିଶ୍ୱାସ ହୁଏନି ଏବେ ସାଙ୍ଗମାନେ, ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ ହେଇଥିବ ବୋଲି। ଏତେ କମ୍, ମାନେ 500 ଟଙ୍କା ମଧ୍ୟ ନୁହଁ, କିନ୍ତୁ ଏତେ ସୁନ୍ଦର ବା ମାନେ ସାଇନିଂ ବି ଏତେ ସୁନ୍ଦର କରୁଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମୋ ଯାଆଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ତାର ପଣତ, ଦେଖନ୍ତୁ ମସ୍ତ ହେଇଛି। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍, ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ଆଉ ଏଇଟା ପଣତ ବହୁତ ସୁନ୍ଦର ହେଇଛି, ମାନେ ଆଞ୍ଚଲଟା ମସ୍ତ ହେଇଛି। ଏଇଟା ହେଉଛି ମୋ ଯାଆଙ୍କ ପାଇଁ ଦଶହରା। ମାନେ କେବଳ ଏଇଟା ଯାହା ବି ସବୁ ଆଣିଛି, ମୁଁ ମୋର ସେଭିଙ୍ଗସ୍ ପଇସାରୁ ଆଣିଛି ସାଙ୍ଗମାନେ। ବାବୁଙ୍କୁ ମୁଁ କିଛି ମାଗିନି ଏଥର। ମୋ ପାଖରେ ଯାହା ଥିଲା ଆଉ ଏବେ କିଛି ମୋତେ ମିଳିଥିଲା ପଇସା ଯେଉଁ ଆମର ପଞ୍ଚାୟତରେ, ତ ସେଇଥିରୁ ମୁଁ ସବୁ ଭାବିଲି ଚାଲ ଖୁସି ତ ଗୋଟେ। ଆଉ ତ ଏଇଟା ଦେଖିଲେ ମୋ ଯାଆଙ୍କର କେମିତି ହେଇଛି ନିହାତି କମେଣ୍ଟ ଜଣାଇବେ। ତାପରେ ଆସିଲା ଏଇଟା। ଏଇଟା ହିଁ ମସ୍ତ ଲାଗୁଛି। ଏଇଟା ଆସିଲାଣି 2 ଦିନ ହେଲାଣି, କିନ୍ତୁ ମୁଁ ଖୋଲି ନଥିଲି, କାହିଁକିନା ଭାବିଲି ଗୋଟେ ଥର ହିଁ ଭିଡ଼ିଓ ସେୟାର କରିବି। ଆଉ ଏଇଟା ହେଉଛି ମୋ ଦେଢ଼ ଶାଶୁ, ମାନେ ୟାଙ୍କର ନାନୀଙ୍କ ପାଇଁ, ମାନେ ମୋର ନାନୀଙ୍କ ପାଇଁ, ମାନେ ମୋ ଦେଢ଼ ଶାଶୁଙ୍କ ପାଇଁ। ତାଙ୍କର ଟିକେ ଅଲଗା ନା, ତାଙ୍କର ପସନ୍ଦ ଟିକେ ଅଲଗା। ତ ମୁଁ ଜାଣିନି ଏଇଟା ତାଙ୍କୁ ପସନ୍ଦ ହେବ ନା ନାହିଁ, ଫିର୍ ବି ମୁଁ ମୋର ଖୁସିରେ ଦେଉଛି ନା, ତ ମୋ ଖୁସିରେ ଯେତେବେଳେ ଦେଉଛି ତ ମୋ ଚଏସ୍ ହିଁ ଦେବି ଅବଭିୟସଲି। ତ ଚାଲନ୍ତୁ ଦେଖନ୍ତୁ, ୱାଓ, ସାଇନିଂ ପୁରା ମସ୍ତ ସାଇନିଂ କରୁଛି। ତ ଏଇଟା ଆପଣ ତ ମିଶୋରେ ଅଲରେଡ଼ି ସମସ୍ତେ ଦେଖୁଥିବେ, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ସାଇନିଂ କରୁଛି ଆଉ ଷ୍ଟୋନ୍ ଗୁଡ଼ାକ ବସିଛି। ଆଉ ବହୁତ କମ୍ ପ୍ରାଇସ୍ରେ ଏଇଟା ମଧ୍ୟ ବହୁତ କମ୍, ମାନେ ଥୋଡ଼ି ନା ମୁଁ ତ ଚାକିରି ବାକିରି ସେମିତି ଚାକିରି ବାକିରି କରୁନି ନା ସାଙ୍ଗମାନେ। ତ ମୁଁ ମୋର ଖୁସିରେ ମୁଁ ଯାହା ଦେଇପାରିବି ମୁଁ ଦେଉଛି। ତ ଏଇଟା ସେମିତି କିଛି ନୁହଁ, କିନ୍ତୁ ମୁଁ ଯେତେବେଳେ ମୁଁ ମୋ ପାଇଁ ଆଣିଛି, ତ ମୋତେ ଲାଗିଲା ମୁଁ ସମସ୍ତଙ୍କ ପାଇଁ ଆଣିବା କଥା। ଦେଖନ୍ତୁ, ଆଉ ଏଇଠି ବ୍ଲାଉଜ୍ ପିସ୍, ଏଇଠି ବ୍ଲାଉଜ୍ ପିସ୍ ସିମ୍ପଲ୍ ଅଛି, ଆଉ ଖାଲି ବର୍ଡ଼ରରେ ଏଇଟା ଦେଇଥିବ, ବର୍ଡ଼ରଟା ବ୍ଲାଉଜ୍ରେ ଏମିତି ଏଇଠି। ତ କେମିତି ଲାଗିଲା ଏଇଟା ମୋ ନାନୀଙ୍କ ପାଇଁ, ମାନେ ମୋ ଦେଢ଼ ଶାଶୁଙ୍କ ପାଇଁ କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ହଉ ଚାଲନ୍ତୁ ନେକ୍ସଟ ଦେଖିବା ଏଇଟା କ'ଣ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି। ମୁଁ ତ ଜାଣିଛି, ଆପଣମାନେ ଜାଣିନାହାନ୍ତି, ତ ମୁଁ ଚାଲନ୍ତୁ ଦେଖାଉଛି। ୟେସ୍, ତ ସାଙ୍ଗମାନେ ଏଇଟା ହେଉଛି ମୋର ଚୁଡ଼ି। ୱା, ଭାଙ୍ଗି ଯାଇଛି ମାଲୋ, ଦେଖନ୍ତୁ ସାଙ୍ଗମାନେ ଭାଙ୍ଗି ଯାଇଛି। ହଉ, ଭାଙ୍ଗିଗଲେ ବି ଚଳିବ ସାଙ୍ଗମାନେ, କାହିଁକି ଏବେ ରିଟର୍ନ କଲେ ଦଶହରା ପର୍ଯ୍ୟନ୍ତ ଆହୁରି ଆସିବନି, ଟାଇମ୍ ଲାଗିବ। ତ ଏଇଟା ମୋତେ ହେଇଯିବ। ଏଇଟା ମୋର, ମୁଁ ଆକ୍ଚୁଆଲି ଏଇଟା ସାଙ୍ଗମାନେ ମୋର ଶାଢ଼ୀରେ ମ୍ୟାଚିଂ କରିକି ମଗେଇଛି। ତ ଏଇଟା ମୁଁ ଯାଇକି ଦୋକାନରୁ ଆଣିଥିଲେ ବି ହେଇଥାନ୍ତା ମୋତେ, ଦୋକାନରୁ ଆଣିଥିଲେ ବି ଏଇଟା ମାନେ କ'ଣ ଏଇଟା ପ୍ଲେନ୍ କାଚ, ପ୍ଲେନ୍ କାଚ ଡଜନଟା 60 ଟଙ୍କା, 60 ନା 50 ଏମିତି ନିଅନ୍ତି। ଏ ଦେଖନ୍ତୁ କେତେ ସାରା ଭାଙ୍ଗି ଯାଇଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ବେଶୀ ପ୍ରୋବ୍ଲେମ୍, ଆଉ କାଚ ଗୁଡ଼ାକ ନା ଏଥିପାଇଁ ଟିକେ ରିସ୍କ ଲାଗେ। ଏଇଟା ବି ଭାଙ୍ଗିଛି, ତିନିଟା ଭାଙ୍ଗିଲାଣି ଦେଖନ୍ତୁ, ଏଇଟା ବି ଭାଙ୍ଗିଛି। କ'ଣ କରିବି ସାଙ୍ଗମାନେ କୁହନ୍ତୁ, ରିଟର୍ନ କରିବି ନା କ'ଣ କରିବି କୁହନ୍ତୁ? ଆଉ 100 ଟଙ୍କା, 100 150 ଟଙ୍କା ପାଇଁ ଗୋଟେ ରିଟର୍ନ କରିବି, ଥାଉ। ଦେଖନ୍ତୁ ଚାରିଟା ଖଣ୍ଡେ ଭାଙ୍ଗିଛି ସାଙ୍ଗମାନେ, ଚାରିଟା। ଆଉ ଏତିକି ଅଛି, ବହୁତ ହେଇଗଲାଣି ଏତିକି। ତାପରେ ପୁଣି ଆହୁରି ଦେଖନ୍ତୁ ଏତିକି ଅଛି। ତ ଏଇଟା ଏହାର ମଝିରେ ମଝିରେ ଲାଗିବ। ତ ଏଇଟା ମୁଁ ମୋର ଶାଢ଼ୀରେ ମ୍ୟାଚ୍ କରିକି, ମୁଁ ବ୍ଲୁ କଲର୍ ଶାଢ଼ୀ କିଣିଛି ନା, ତ ବ୍ଲୁ କଲର୍, ବ୍ଲୁକୁ ଷ୍ଟୋନ୍ ବାଲା ଚୁଡ଼ି ଆଗରେ ପଛରେ ମଝିରେ ସବୁ ଏଇଟା ମିଶିକି ଦିଆହେବ। ତ ଚାଲନ୍ତୁ ଆଉ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ମୁଁ ଘର ପାଇଁ ମଗେଇଛି ଗୋଟେ, ଚାଲନ୍ତୁ ଦେଖିବା। ଓ ଟେଣ୍ଟେଣା। ତ ସବୁବେଳେ ସାଙ୍ଗମାନେ, ସବୁବେଳେ ବାବୁ ଚାବି ରଖିଦିଅନ୍ତି କେଉଁଠି, ଆଉ ଚାବି ସବୁବେଳେ ଭୁଲି ଯାଆନ୍ତି। ଚାବି ମାନେ ଏଇଠି ସେଇଠି ଏମିତି ରଖିଦିଅନ୍ତି, ଯେତେବେଳେ ହେଲେ ଆଉ ଭୁଲି ଯାଆନ୍ତି। ତ ଏବେ ଆଉ ଭୁଲିବେନି, ମୁଁ ଏଇଟା ଏଇଠି ରୁମ୍ରେ ହିଁ ଟାଙ୍ଗିଦେବି। ଚାବି ଆସିଲେ ସେଇଠି ରଖିଦେବେ, ଆଉ ଭୁଲିବାର ଚାନ୍ସ ନାହିଁ। ଏବେ ଯୁଆଡ଼େ ଆସିଲେ ସେପଟେ କଣ୍ଟା ରଖିଦେବେ, ସେପଟେ କଣ୍ଟା ରଖିଦେବେ, ଏମିତି ହୁଏ ତ ସେତିକି। ତେଣୁକରି ସେ ଭୁଲି ଯାଆନ୍ତି, କିନ୍ତୁ ଏଇଠି ଭୁଲିବାର ନାହିଁ। ଏଇଟା ହେଉଛି ମୋ ହୋମ୍। ଆଉ ହୋମ୍ ତ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ମୋବାଇଲରେ ମୋବାଇଲ ବି ଚାର୍ଜ କରିହେବ, ମୋବାଇଲ ବି ରଖି ହେବ, ମୋବାଇଲ ରଖିବା ପାଇଁ ବି ହେବ। ଚାର୍ଜ କଲାବେଳେ ରଖିବ, ଏମିତିରେ ନର୍ମାଲ୍ ଟାଇମ୍ରେ ବି ରଖିଲେ ଚଳିବ। ଆଉ ଏଠି ତ ଦେଇଛି ଆମର ଚାବି। ଆଉ 1, 2, 3, 4, 5, 6, ଛଅଟା ପେନ୍ଥା, ମାନେ ଛଅଟା ଲାଗିଛି। ତ କେମିତି ସାଙ୍ଗମାନେ କହିବେ। ଆଉ କିଛି ବି ମୁଁ ଆପଣଙ୍କୁ ନେକ୍ସଟ ଟିକେ ନେକ୍ସଟ ଟାଇମ୍ ଦେଖେଇବି। ଆଉ ବାକି ସବୁ ଯାହା ରହିଯାଇଛି, ବଳିଯାଇଛି, ଚାଲନ୍ତୁ ମୁଁ ଆଗକୁ ଦେଖିବା ସେସବୁ। ଏବେ କିନ୍ତୁ ଦେଖିବା ଷ୍ଟେସନାରୀ ଜିନିଷ। ଷ୍ଟେସନାରୀ ଜିନିଷ କ'ଣ କ'ଣ ଆସିଛି, ମାନେ ଚୁଡ଼ି ଫୁଡ଼ି ଯାହା ବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିଲେ ତ କ'ଣ କ'ଣ ଆସିଛି। ଆହୁରି ବି ଦେଖିବାର ବାକି ଅଛି, ଶାଢ଼ୀ ଗୁଡ଼ାକ ବାକି ଅଛି, ମୋର, ଶାଶୁ ମାଙ୍କର ସବୁ ବାକି ଅଛି। ଆଉ ମୋ ମା କିନ୍ତୁ ମୁଁ ଯେଉଁଟା ମଗେଇଥିଲି ସେ ପସନ୍ଦ କଲେନି, ତେଣୁକରି ତାଙ୍କର ଆସିବନି। ତାଙ୍କର ଦଶହରା ପରେ ଯାଇକି ଆସିବ ମାଙ୍କର। ତ ଚାଲନ୍ତୁ ଦେଖିବା। ତ ଏଇଟା ଆସିଲା ଆମ ଘରେ ଯିଏ କାମ କରିବା ପାଇଁ ଆସୁଛନ୍ତି ମାଉସୀ, ମାନେ ଗାଁରେ, ଶାଶୁଘର ଗାଁରେ, ତ ତାଙ୍କ ପାଇଁ ଚୁଡ଼ି। ଆଉ ଏଇଟା ହେଉଛି ମୋ ଯାଆଙ୍କ ପାଇଁ। ଦେଖନ୍ତୁ, ଏଇଟା ମୋ ମାଆଙ୍କର, ମାନେ ଶାଶୁ ମାଆଙ୍କର ଆଉ ଯାଆଙ୍କର, ଦୁଇ ଜଣଙ୍କର। ଆଉ ମୋ ମା ପାଇଁ ବି ଏଇଥିରୁ ସେମ୍। ତ ସେଇଟା ମୁଁ ଘରକୁ ମାଆଙ୍କ ପାଇଁ ଅଲରେଡ଼ି ପଠେଇ ଦେଇ ସାରିଲିଣି ଆମ ଗାଁକୁ। ଏଇଟା ରହିଲା ମୋ ଯାଆଙ୍କର ଆଉ ମୋ ଶାଶୁଙ୍କର, ହେଲା ଶାଶୁ ମାଆଙ୍କର। ଆଉ ଏଇଟା ହେଲା ମୋର। କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ଆଉ ବାସ୍ ଏତିକି ସପିଂ ଜିନିଷ। ଟିକେ ହେପଟେ କଳା ଥିବ ତ, ଦେଖନ୍ତୁ, ଇଏ ଥିବ ଫଟୋରେ। ଆଉ ସାଙ୍ଗମାନେ, ମେହେନ୍ଦି, ସରି, ମେହେନ୍ଦି ଅଳତା, ମେହେନ୍ଦି ଅଳତା। ଆଉ ମୁଁ ମୋର ଶାଢ଼ୀରେ ମ୍ୟାଚିଂ କରିକି ସବୁ ବ୍ଲୁ ବ୍ଲୁ ଆଣିଛି। ଏଇଟା ଦେଖିଲେ ନେଲ୍ ପଲିସ୍ ଆଉ କ୍ଲଚର୍ ମଧ୍ୟ। ଆଉ ତା ସହିତ ଆମର ଦେଖନ୍ତୁ, ମୁଁ ସେଟ୍ କରିଦେଲି ଏବେ। ସେଟ୍ କଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। କେମିତି ଲାଗୁଛି?
ଭଲ ଲାଗୁଛି।
ସେଟ୍ କଲା ପରେ ଏମିତି ଲାଗୁଛି। ଆହୁରି ମଧ୍ୟ ସାଙ୍ଗମାନେ ବଳିଛି। ଏଇଟା କେଉଁଠି ଲଗେଇ ମୁଁ ଜାଣିପାରିଲିନି, ତେଣୁକରି ଛାଡ଼ି ଦେଇଛି। ରଖିଦେବି ଏଠି। ଦେଖନ୍ତୁ, ଆହୁରି କାଚ କେତେଟା ଭାଙ୍ଗି ଯାଇଛି, ମିନିମମ୍ ପାଞ୍ଚ ଛଅଟା ଖଣ୍ଡେ ଭାଙ୍ଗି ଯାଇଛି। କିନ୍ତୁ ଏବେ ଆଉ ଫେରାଇବା ପାଇଁ ମୋର ଇଚ୍ଛା ନାହିଁ, ତେଣୁକରି ମୁଁ ଫେରଉନି, ରଖୁଛି। କାହିଁକିନା ମୋତେ ତ ଏତିକି ହେଇଯିବ, ତ ତେଣୁକରି ଆଉ 100 ଟଙ୍କା ପାଇଁ ଫେରଉଥିବି, 100-150 ପାଇଁ। ତାପରେ ଏଇଟା ବି ମୁଁ ମୋ ପାଇଁ ଆଣିଥିଲି କାଚ। ଏଇଟା ତ ଅନଲାଇନ୍ ମଗେଇଛି ବ୍ଲୁରୁ, କିନ୍ତୁ ଏତିକି ମୁଁ ଆଣିଥିଲି ଗୋଟେ ଦିନ ଏସବୁ ଆଣିଥିଲି ଏତିକି। ଆଉ ଏଇ ରେଡ଼୍ର ବି ଆଣିଥିଲି, କେବଳ ମାନେ ଟିକେ ଭିଡ଼ିଓ କରିବା ପାଇଁ, ଏବେ ଯେଉଁ ଆମର ଟ୍ରେଣ୍ଡ ଭିଡ଼ିଓ ଗୁଡ଼ାକ ଦଶହରା ପାଇଁ। ତାପରେ ଇୟରିଂ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ ବାଲା, କେମିତି ଲାଗୁଛି କହିବେ। ଆଉ ଏଇଟା ଶାଢ଼ୀର ମ୍ୟାଚ୍ ପାଇଁ ବ୍ଲୁ। ଜାଣିନି କେଉଁଟା ପିନ୍ଧିବି, କିନ୍ତୁ ଧରି ପଳେଇ ଆସିଛି। ଆଉ ଏଇଟା ବି ଆଣିଥିଲି। ତାପରେ ଆଉ ବହୁତ ଦିନ ମୁଁ ତ ଲିପଷ୍ଟିକ୍ ବହୁତ ହେଲା କିଣି ନଥିଲି କେବେ ବି। କେବେ କିଣିଥିଲି ଲାଷ୍ଟ ଟାଇମ୍ ମୋର ବି ମନେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଧରି ପଳେଇ ଆସିଛି ବେବି ବାଲା। ଏଇଟା ବହୁତ ବର୍ଷ ହେଲା ଚାଲିଥିଲା, ଆଉ ମଝିରେ ମୁଁ କେବେ ଆଉ କିଣିନଥିଲି। ଆଉ ଝୁଣ୍ଟିଆ ତ ମୁଁ ରୂପାର ପିନ୍ଧିଛି, କିନ୍ତୁ ଟିକେ ଛୋଟ ଅଛି ସେଇଟା, ତେଣୁକରି ମୁଁ ଏଇଟା ଟିକେ ବଡ଼ ବାଲା ଧରି ପଳେଇ ଆସିଛି, କିଣାର, ରୂପାର ନୁହଁ। ଆଉ ମୁଁ ଯେଉଁଟା ପିନ୍ଧିଛି ସେଇଟା ରୂପାର। ତ ଟିକେ ଦଶହରା ଦିନ ଯାତ୍ରା ନାଟ, ମାନେ ଟିକେ ଇଏ ଦିନ ଟିକେ ଭଲ ବଡ଼ ବଡ଼ ପିନ୍ଧିଲେ ସୁନ୍ଦର ଲାଗିବ ନା, ତେଣୁକରି ଟିକେ ବଡ଼ ବଡ଼ ଧରି ପଳେଇ ଆସିଛି। ବାସ୍ ଏତିକି। ଦେଖିଲେ ସାଙ୍ଗମାନେ, କେମିତି କ'ଣ ଲାଗିଲା? ଟୋଟାଲ୍ ଆମର ଏତିକି ସପିଂ କେମିତି ହେଇଛି କହିବେ। ଆଉ ୟାର ମୁଁ ଚୁଡ଼ି ଆଣିନି, ଚୁଡ଼ି ମୋ ପାଖରେ ଅଛି ଅଲରେଡ଼ି ରେଡ଼୍ ବାଲା, ଗୋଟେ ଦୁଇଟା ଆଡ଼୍ କରିଦେଲେ ହେଇଯିବ, କାହିଁକିନା ମୋର ବଡ଼ ହାତ ତ ମୋତେ ବେଶୀ ଚୁଡ଼ି ହାତରେ ଧରେନି। ତେଣୁକରି ଶଙ୍ଖ ତ ଏତିକି ଅଛି, ଆଉ ଗୋଟେ ଗୋଟେ ଏଠି ରେଡ଼୍ ବାଲା ଦେଇଦେଲେ ବି ଚଳିବ, ଏଗୁଡ଼ାକ ଦେଇଦେଲେ ବି ଚଳିବ। କେମିତି ହେଇଛି କହିବେ। ଟେଣ୍ଟେଣା। ଥମ୍ବନେଲ୍ ଉଠେଇଦେ। ନାଇଁ ନାଇଁ, ଟିକେ ମୋତେ ଲାଗିବ ଇଏ ଦେଖା। ତ ସାଙ୍ଗମାନେ, କେମିତି ଲାଗିଲା ସବୁ କହିବେ। ଆଉ କିଛି ବାକି ତ ମୁଁ ବହୁତ ସାରା ଦେଖେଇ ପାରିଲିନି ଆପଣମାନଙ୍କୁ, ଆଉ ମୋର ମାଆଙ୍କର ଆଉ କିଛି ଦେଖେଇ ପାରିଲିନି, ବହୁତ କିଛି ଅଛି ଆହୁରି। ତ ସେଇଟା ଆପଣମାନେ ଆଗକୁ ଦେଖିବେ ଆଉ ପିନ୍ଧିଲା ପରେ ଦେଖିବେ। ଆଉ ତ ଏତିକି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣାଇବେ। ଆଉ ଯେଉଁ ନାନୀଙ୍କ ପାଇଁ ଶାଢ଼ୀ ଆଣିଥିଲି, ନାନୀକୁ ସେଇଟା ବହୁତ ପସନ୍ଦ ହେଲା। ଆଉ ମୋ ଯାଆଙ୍କର ବି ବଢ଼ିଆ ହେଇଛି ମସ୍ତ ଶାଢ଼ୀ। ତ ଅଣ୍ଡର 500 ଭିତରେ ବହୁତ ବହୁତ ସବୁ ସୁନ୍ଦର ଲାଗୁଥିଲା ଶାଢ଼ୀ ଗୁଡ଼ାକ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। Bye bye.